କେଉଁ ଫଳ ଓ ଶାଗ ଖାଇବା ଦ୍ୱାରା ହାର୍ଟ ଓ କିଡନୀ ମଲା ପର୍ଯ୍ୟନ୍ତ ସୁସ୍ଥ ରହିଥାଏ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ ହାର୍ଟ, କିଡନୀ ଓ ଲିଭର ସମସ୍ୟାରୁ ସବୁଦିନ ପାଇଁ କିପରି ମୁକ୍ତି ପାଇବେ, ତାହା ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ନିମ୍ନୋକ୍ତ ମଧ୍ୟରୁ ଶରୀରରେ କିଡନୀ ଷ୍ଟୋନ ରୋଗ ହେବାର ମୁଖ୍ୟ କାରଣ କ'ଣ ଅଟେ? ଅପସନ୍ ଏ ଥଣ୍ଡା ପାଣି ପିଇବା, ଅପସନ୍ ବି ଗରମ ପାଣି ପିଇବା, ଅପସନ୍ ସି ଅଧିକ ପାଣି ପିଇବା, ଅପସନ୍ ଡି ଅଳ୍ପ ପାଣି ପିଇବା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଅଳ୍ପ ପାଣି ପିଇବା। ଅଳ୍ପ ପାଣି ପିଇବା ଦ୍ୱାରା କିଡନୀ ଷ୍ଟୋନ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ଅଧିକ ଲୁଣ ଖାଇବା ଦ୍ୱାରା ଶରୀରର କେଉଁ ଅଙ୍ଗ ଶୀଘ୍ର ଡ୍ୟାମେଜ ହୋଇଥାଏ? Option A heart, option B kidney, option C liver, option D ଉପରୋକ୍ତ ସବୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସବୁ। ଅଧିକ ଲୁଣ ଖାଇବା ଦ୍ୱାରା ହାର୍ଟ, କିଡନୀ ଓ ଲିଭର ଏହି ତିନୋଟି ଶୀଘ୍ର ଡ୍ୟାମେଜ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। କେଉଁ ଶାଗ ନିୟମିତ ଖାଇବା ଦ୍ୱାରା ହାର୍ଟ, କିଡନୀ ଓ ଲିଭର ସବୁଦିନ ପାଇଁ ସୁସ୍ଥ ରହେ? ଅପସନ୍ ଏ ଖୁସୁଳା ଶାଗ, ଅପସନ୍ ବି ପୋଇ ଶାଗ, ଅପସନ୍ ସି କଳମ ଶାଗ, ଅପସନ୍ ଡି ପାଳଙ୍ଗ ଶାଗ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ପୋଇ ଶାଗ। ପୋଇ ଶାଗରେ ପୋଟାସିୟମ ଅଧିକ ଥାଏ, ଯାହା ହାର୍ଟ ଆଟାକ ରୋଗୀ ପାଇଁ ବହୁତ ଭଲ ଅଟେ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ନିମ୍ନୋକ୍ତ ମଧ୍ୟରୁ ହାର୍ଟ ଆଟାକ ରୋଗର ମୁଖ୍ୟ କାରଣ କ'ଣ ଅଟେ? ଅପସନ୍ ଏ ରକ୍ତ ଅଭାବ, ଅପସନ୍ ବି ପାଣି ଅଭାବ, ଅପସନ୍ ସି ଧମନୀରେ ଚର୍ବି ହେବା, ଅପସନ୍ ଡି ଭିଟାମିନ୍ ଅଭାବ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଧମନୀରେ ଚର୍ବି ଜମା ହେବା। ହାର୍ଟର ଧମନୀରେ ଚର୍ବି ଜମା ହେବା ଯୋଗୁଁ ହାର୍ଟ ଆଟାକ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। କେଉଁ ଫଳ ଖାଇବା ଦ୍ୱାରା ହାର୍ଟରେ ଜମିଥିବା ଚର୍ବି ହାର୍ଟରୁ ହଟିଥାଏ? ଅପସନ୍ ଏ ତରଭୁଜ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ପଇଡ଼। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଡାଳିମ୍ବ। ଡାଳିମ୍ବ ଖାଇବା ଦ୍ୱାରା ହାର୍ଟରେ ଜମିଥିବା ଚର୍ବି ହାର୍ଟରୁ ହଟିଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ମଦ ପିଇବା ଦ୍ୱାରା ମୁଖ୍ୟତଃ ଶରୀରର କେଉଁ ଅଙ୍ଗ ଡ୍ୟାମେଜ ହୋଇଥାଏ? Option A kidney, option B heart, option C liver, option D lungs. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଲିଭର। ଅଧିକ ମଦ ପିଇବା ଦ୍ୱାରା ଲିଭର ଶୀଘ୍ର ଡ୍ୟାମେଜ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ନିମ୍ନୋକ୍ତ ମଧ୍ୟରୁ କେଉଁ ତେଲ ଖାଇବା ଦ୍ୱାରା ହାର୍ଟ ଓ କିଡନୀ ଅଧିକ ଦିନ ଯାଏଁ ସୁସ୍ଥ ରହେ? ଅପସନ୍ ଏ ସୋରିଷ ତେଲ, ଅପସନ୍ ବି ରାଶି ତେଲ, ଅପସନ୍ ସି ଓଲିଭ ତେଲ, ଅପସନ୍ ଡି ରିଫାଇନ ତେଲ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଓଲିଭ ତେଲ। ଓଲିଭ ତେଲରେ ଖାଦ୍ୟ ରୋଷେଇ କରି ଖାଇବା ଦ୍ୱାରା ହାର୍ଟ ଓ କିଡନୀ ଅଧିକ ଦିନ ଯାଏଁ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ନିମ୍ନୋକ୍ତ ମଧ୍ୟରୁ କ'ଣ ନିୟମିତ ପିଇବା ଦ୍ୱାରା ହାର୍ଟ ଓ କିଡନୀ ସୁସ୍ଥ ରହିଥାଏ? ଅପସନ୍ ଏ ପଇଡ଼ ପାଣି, ଅପସନ୍ ବି ଗରମ ପାଣି, option C cold drinks, option D ଲେମ୍ବୁ ପାଣି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ପଇଡ଼ ପାଣି। ପଇଡ଼ ପାଣି ପିଇବା ଦ୍ୱାରା ହାର୍ଟ ଓ କିଡନୀ ଅଧିକ ଦିନ ଯାଏଁ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। କେଉଁ ତେଲରେ ତିଆରି ଖାଦ୍ୟ ହାର୍ଟ ଓ କିଡନୀକୁ ଅଧିକ ଖରାପ କରେ? ଅପସନ୍ ଏ ରାଶି ତେଲ, ଅପସନ୍ ବି ସୋରିଷ ତେଲ, ଅପସନ୍ ସି ରିଫାଇନ ତେଲ, ଅପସନ୍ ଡି ମାଛ ତେଲ।
ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ରିଫାଇନ୍ ତେଲ। ଯେଉଁମାନଙ୍କର ହାର୍ଟ ଓ କିଡନୀ ରୋଗ ଅଛି, ରିଫାଇନ୍ ତେଲ ଭୁଲରେ ବି ଖାଆନ୍ତୁ ନାହିଁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ନିମ୍ନୋକ୍ତ ମଧ୍ୟରୁ କେଉଁ ଫଳ ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି ପପିତା, ଅପସନ୍ ସି କଦଳୀ, ଅପସନ୍ ଡି ଅଁଳା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ପପିତା। ସାଙ୍ଗମାନେ, ଯଦି ଭିଡ଼ିଓଟିରୁ କିଛି ବି ଶିଖିବାକୁ ମିଳୁଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କିଡନୀ ଖରାପ ହେବାର ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ କାରଣ ହୋଇପାରେ? ଅପସନ୍ ଏ ପାଣି ପିଇବା, ଅପସନ୍ ବି ଔଷଧ ଅତିରିକ୍ତ ଖାଇବା, ଅପସନ୍ ସି ଫଳ ଖାଇବା, ଅପସନ୍ ଡି ଶାଗ ଖାଇବା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଔଷଧ ଅତିରିକ୍ତ ଖାଇବା। ଅତିରିକ୍ତ ଔଷଧ ଖାଇବା ଦ୍ୱାରା କିଡନୀ ଶୀଘ୍ର ଖରାପ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫଳ ଖାଇବା ଦ୍ୱାରା ଶରୀରରେ କୋଲେଷ୍ଟିରଲ କମେ ଓ ହାର୍ଟ ସୁସ୍ଥ ରହିଥାଏ? ଅପସନ୍ ଏ କମଳା, ଅପସନ୍ ବି ତରଭୁଜ, ଅପସନ୍ ସି ଆପଲ, ଅପସନ୍ ଡି ଅଙ୍ଗୁର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଆପଲ। ଆପଲ ଖାଇବା ଦ୍ୱାରା ଶରୀରରେ କୋଲେଷ୍ଟିରଲ କମିଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫଳ ଖାଇବା ଦ୍ୱାରା ହାର୍ଟରେ ରକ୍ତ ସଞ୍ଚାଳନ ଭଲ ହୋଇଥାଏ? ଅପସନ୍ ଏ କମଳା, ଅପସନ୍ ବି ଡାଳିମ୍ବ, ଅପସନ୍ ସି ଲେମ୍ବୁ, ଅପସନ୍ ଡି ଜାମୁନ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଡାଳିମ୍ବ। ଡାଳିମ୍ବ ଖାଇବା ଦ୍ୱାରା ହାର୍ଟରେ ରକ୍ତ ସଞ୍ଚାଳନ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ମାଛ ଖାଇସାରି ତୁରନ୍ତ କ୍ଷୀର ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ହାର୍ଟ ରୋଗ, ଅପସନ୍ ବି କିଡନୀ ରୋଗ, ଅପସନ୍ ସି ଲିଭର ରୋଗ, ଅପସନ୍ ଡି ଚର୍ମ ରୋଗ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଚର୍ମ ରୋଗ। ମାଛ ଖାଇସାରି କେବେ ତୁରନ୍ତ କ୍ଷୀର ପିଅନ୍ତୁ ନାହିଁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ନିମ୍ନୋକ୍ତ ମଧ୍ୟରୁ ମୁଖ୍ୟତଃ କ'ଣ ଖାଇବା ଦ୍ୱାରା ହାର୍ଟ ଓ କିଡନୀ ଶୀଘ୍ର ଖରାପ ହୋଇଥାଏ? Option A chicken, option B ମାଛ, option C mutton, option D ଅଣ୍ଡା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ମଟନ। ମଟନ ଖାଇବା ଦ୍ୱାରା ହାର୍ଟ ଓ କିଡନୀ ଶୀଘ୍ର ଖରାପ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ମସଲା କ୍ଷୀର ସହ ମିଶାଇ ପିଇବା ହାର୍ଟ ଓ କିଡନୀ ପାଇଁ ଅତି ଲାଭଦାୟକ ଅଟେ? ଅପସନ୍ ଏ ଜିରା, ଅପସନ୍ ବି ଗୋଲମରିଚ, ଅପସନ୍ ସି ହଳଦୀ, ଅପସନ୍ ଡି ଲବଙ୍ଗ। ଏହାର ସଠିକ ଉତ୍ତର କ'ଣ ହେବ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓଟିରୁ କିଛି ବି ଶିଖିବାକୁ ମିଳିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏହିଭଳି ଶରୀର ସମ୍ବନ୍ଧୀୟ ତଥ୍ୟ ପ୍ରତ୍ୟେକ ଦିନ ପାଇବା ପାଇଁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।